ଗ୍ରାଜୁଏସନ କରିଥିଲେ ଲୋକୋପାଇଲଟ୍ ଚାକିରି, ଆଇଟିଆଇ ପିଲା ବି ଆପ୍ଲାଏ କରିପାରିବେ। ଜାଣନ୍ତୁ ଆବେଦନର ପୂରା ପ୍ରକ୍ରିୟା। ରେଲୱେରେ ନିଜର କ୍ୟାରିୟର ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ଭାରତୀୟ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ରେଳବାଇ ନିଯୁକ୍ତି ବୋର୍ଡ ଆରଆରବି ପକ୍ଷରୁ ଆସିଷ୍ଟାଣ୍ଟ ଲୋକୋପାଇଲଟ୍ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଦେଶର ବିଭିନ୍ନ ରେଳବାଇ ଜୋନ୍ରେ ହଜାର ହଜାର ଶୂନ୍ୟ ପଦ ପୂରଣ କରାଯିବ। ଯଦି ଆପଣ ମଧ୍ୟ ଏହି ସରକାରୀ ଚାକିରି ପାଇଁ ଆଗ୍ରହୀ, ତେବେ ଆସନ୍ତୁ ଜାଣିବା ଏହାର ଆବେଦନ ପ୍ରକ୍ରିୟାଠାରୁ ଆରମ୍ଭ କରି ଯୋଗ୍ୟତା ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ମେ 15 ତାରିଖରୁ ଆରମ୍ଭ ହେବ। ଆଗ୍ରହୀ ପ୍ରାର୍ଥୀମାନେ ଜୁନ୍ 14 ତାରିଖ ରାତି 11ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 11,127ଟି ପଦବୀ ପୂରଣ କରାଯିବ। ପ୍ରାର୍ଥୀମାନେ କେବଳ ଅଫିସିଆଲ ୱେବସାଇଟ୍ rrbapply.gov.in ମାଧ୍ୟମରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ସପ୍ତମ ବେତନ କମିଶନ ପେ ଲେଭେଲ 2 ଅନୁଯାୟୀ ପ୍ରାରମ୍ଭିକ ମୂଳ ଦରମା 19,900 ଟଙ୍କା ମିଳିବ। ଏହା ସହିତ ଡିଏ, ଏଚ୍ଆର୍ଏ ଏବଂ ଟିଏ ଭଳି ବିଭିନ୍ନ ସରକାରୀ ଭତ୍ତା ମିଶାଇଲେ ପ୍ରାରମ୍ଭିକ ମୋଟ ଦରମା 30,000 ଟଙ୍କାରୁ ଅଧିକ ହେବ। ବୟସ ସୀମା ବିଷୟରେ କହିଲେ, ଜୁଲାଇ 4 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ବୟସ 18ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ ଏସ୍ସି ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ 5 ବର୍ଷ, ଓବିସି ପାଇଁ 3 ବର୍ଷ ଏବଂ ପିଡବ୍ଲ୍ୟୁବିଡି ବର୍ଗ ପାଇଁ 10 ବର୍ଷ ବୟସ କୋହଳ କରାଯାଇଛି। ଏହି ପଦବୀ ପାଇଁ ପ୍ରାର୍ଥୀ ଦଶମ ପାସ୍ କରିବା ସହିତ ସମ୍ପୃକ୍ତ ଟ୍ରେଡ୍ରେ ଆଇଟିଆଇ କିମ୍ବା ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଡିପ୍ଲୋମା ବା ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ନିଯୁକ୍ତି ପ୍ରକ୍ରିୟା ପାଞ୍ଚୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ସିବିଟି 1 ପ୍ରାଥମିକ ପରୀକ୍ଷା, ସିବିଟି 2 ମୁଖ୍ୟ ପରୀକ୍ଷା, କମ୍ପ୍ୟୁଟର ଆଧାରିତ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଦସ୍ତାବିଜ ଯାଞ୍ଚ, ମେଡିକାଲ ପରୀକ୍ଷା। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବା ପାଇଁ ରେଳବାଇ ପକ୍ଷରୁ ଆଧାର ଆଧାରିତ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ପ୍ରାର୍ଥୀଙ୍କ ଆଧାର କାର୍ଡରେ ଥିବା ନାମ ଏବଂ ଜନ୍ମ ତାରିଖ ଦଶମ ସାର୍ଟିଫିକେଟ୍ ସହିତ ମେଳ ଖାଉଥିବା ଆବଶ୍ୟକ। ଆବେଦନ ପୂର୍ବରୁ ନିଜର ଫଟୋ ଏବଂ ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ବି ପରାମର୍ଶ ଦିଆଯାଇଛି। ରେଳ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଏହା ଏକ ସୂଚନାମୂଳକ ବିଜ୍ଞପ୍ତି। ପରୀକ୍ଷା ପାଟର୍ନ, ସିଲାବସ୍ ଏବଂ ଜୋନ୍ ୱାଇଜ୍ ଭ୍ୟାକେନ୍ସି ବିଷୟରେ ସବିଶେଷ ତଥ୍ୟ ଆଗାମୀ ଦିନରେ ପ୍ରକାଶ ପାଇବାକୁ ଥିବା ବିସ୍ତୃତ ବିଜ୍ଞପ୍ତିରେ ଉପଲବ୍ଧ ହେବ। ତେଣୁ ଏହି ସୁଯୋଗ ହାତଛଡ଼ା ନ କରି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିନେବା ଉଚିତ ଆଶାୟୀମାନେ। Bureau report, Kanak digital.